ଦେଖ, ଆଜି ଦେଖିବା ତୁମର ଜ୍ୟାମିତିର ଯେଉଁ ତ୍ରିକୋଣମିତିର ଅନୁଶୀଳନୀ 4Bର 5 ନମ୍ବର ରହିଛି, ସେ 5 ନମ୍ବର ଦେଖିବା। ଦେଖ, 5 ନମ୍ବର ଆଇରେ କ୍ୱେଶ୍ଚନ୍ ଅଛି, ପ୍ରମାଣ କର tan 62 degree is equal to cos 17 degree plus sine 17 degree by cos 17 degree minus sine 17 degree। ଦେଖ, ଏଇ ପ୍ରକାର କ୍ୱେଶ୍ଚନ୍ ଦିଆଯାଇଥିଲେ LHSରୁ ଆରମ୍ଭ କରିବା, RHSରେ ପହଞ୍ଚିବା। ସିମ୍ପଲ୍ ଫଣ୍ଡା, ୟାର କିଛି କଷ୍ଟ ରୁଲ୍ ନାହିଁ। ଲକ୍ଷ୍ୟ କର, ଏଇ ଯେଉଁ ଦୁଇଟି କୋଣ ଦିଆହେଇଛି, ଟାନ୍ ବା କଟ୍, ଲେଫ୍ଟ ସାଇଡ଼୍ରେ ସବୁବେଳେ ଟାନ୍ ବା କଟ୍ ଦିଆହେଇଥିବ ଏବଂ ରାଇଟ୍ ସାଇଡ଼୍ରେ କସ୍ ସାଇନ୍ ସହିତ ହିଁ ଥିବ। ଟାନ୍ ବା କଟ୍ ସହିତ ଯେଉଁ କୋଣଟା ଦେଇଛି ସେଇ କୋଣ ଏବଂ କସ୍ ଏବଂ ସାଇନ୍ ସହିତ ଯେଉଁ କୋଣ ଦେଇଛି ସେ କୋଣ ଭିତରେ କ'ଣ ସମ୍ପର୍କ ଥାଏ ମୁଁ କହିଦେଉଛି, ଲକ୍ଷ୍ୟ କର। ଦେଖ, ଟାନ୍ ବା କଟ୍ ସହିତ ଯେଉଁ କୋଣ ଥାଏ, ଯେଉଁ 62 ଡିଗ୍ରୀ ବର୍ତ୍ତମାନ ଅଛି, ଏବଂ ସାଇନ୍ କସ୍ ସହିତ ଯେଉଁ କୋଣ ରହିଛି 17 ଡିଗ୍ରୀ, ଦେଖ, ଏଇ ଦୁଇଟାକୁ ଫେଡ଼ିଲେ ହେବ 45 ଡିଗ୍ରୀ। 2, 12ରୁ 7 ଗଲେ 5, 5ରୁ 1 ଗଲେ 4, 45 ଡିଗ୍ରୀ। ସବୁବେଳେ ଏଇ ପ୍ରକାର କ୍ୱେଶ୍ଚନରେ ହିଁ ଏଇ ପ୍ରକାର ସିଷ୍ଟମରେ ଦେଇଥିବ। ଟାନ୍ ବା କଟ୍ ସହିତ ଯେଉଁ କୋଣ ଦେଇଥିବ ସେଇ କୋଣରୁ ସାଇନ୍ ବା କସ୍ ସହିତ ଯେଉଁ କୋଣ ଦେଇଥିବ ସେଇ କୋଣକୁ ଫେଡ଼ିଲେ 45 ଡିଗ୍ରୀ ହିଁ ହେବ। ତେଣୁ 62 ଡିଗ୍ରୀ ସ୍ଥାନରେ ଆମେ ଲେଖିପାରିବା 45 ଡିଗ୍ରୀ ଯୁକ୍ତ 17 ଡିଗ୍ରୀ। କେମିତି ଦେଖ, ବର୍ତ୍ତମାନ 62 ଡିଗ୍ରୀ ଫେଡ଼ାଣ 17 ଡିଗ୍ରୀ is equal to ଆମେ ଜାଣିଛନ୍ତି 45 ଡିଗ୍ରୀ। ତେଣୁ 62 ଡିଗ୍ରୀ ପାଇଁ ଆମେ ଲେଖିପାରିବା 45 ପ୍ଲସ୍ 17 ଡିଗ୍ରୀ, 45 ପ୍ଲସ୍ 17 ଡିଗ୍ରୀ। ଅର୍ଥାତ୍ 45 ପ୍ଲସ୍ ସାଇନ୍ କସ୍ ସହିତ ଯାହା ଥିବ ସେଇଟା is equal to ଏଇ କୋଣର ସାଙ୍ଗରେ ସମାନ ହେବ। ତ ଏଠି ଆମେ ଷ୍ଟାର୍ଟ କରିବା LHS। ଦେଖ, LHSରେ ଟାନ୍ 62 ଡିଗ୍ରୀ ଅଛି, ଆମେ ଲେଖିବା ଟାନ୍ 62 ଡିଗ୍ରୀ। ତାପରେ ଟାନ୍ 62 ଜାଗାରେ ଲେଖିବା 45 ପ୍ଲସ୍ କସ୍ ସାଇନ୍ ସହିତ ଯାହା ଅଛି। ଏଠି ଯାହା ବି ଥାଉ, ଦେଖ, ଏଠି ଯଦି ଅଲଗା କ'ଣ ଥାନ୍ତା, 45 ପ୍ଲସ୍ କସ୍ ସାଇନ୍ ସହିତ ଯାହା ଅଛି ସେୟା ଲେଖିଦେଲେ ଅଟୋମେଟିକାଲି ସେ ମିଶାଣ ଫଳଟା ଏଇ କୋଣ ସାଙ୍ଗରେ ହିଁ ସମାନ ହେବ। ତ ବର୍ତ୍ତମାନ 62 ସ୍ଥାନରେ ଆମେ ଲେଖିବା 45 ପ୍ଲସ୍ 17 ଡିଗ୍ରୀ। ଦେଖ, 45ରେ 17 ମିଶାଇଲେ ବି ଏମିତି 62 ହେଉଛି। ତାପରେ ଦେଖ, ଟାନ୍ ଏଇ 45ଟାକୁ ମନେକର ଏ, 17ଟାକୁ ମନେକର ବି। ତ ଟାନ୍ ଏ ପ୍ଲସ୍ ବି ଫର୍ମାଟ୍ରେ ବର୍ତ୍ତମାନ ଅଛି। ତ ଟାନ୍ ଏ ପ୍ଲସ୍ ବିର ସୂତ୍ର ଅନୁସାରେ ଆମେ ୟାକୁ ଖୋଲିଦେବା। ଟାନ୍ ଏ ପ୍ଲସ୍ ବିର ସୂତ୍ର ଆମେ ଜାଣିଛନ୍ତି, tan A plus tan B by 1 minus tan A into tan B। ଏଠି ଏ ଆମେ ଧରିଛନ୍ତି 45କୁ, ବି ଧରିଛନ୍ତି 17କୁ। ତେଣୁ ଟାନ୍ 45 ପ୍ଲସ୍ ଟାନ୍ 17 degree by 1 minus tan 45 into tan 17 degree। ଏଟା ଟାନ୍ ଏ ପ୍ଲସ୍ ବି ସୂତ୍ର ଅନୁସାରେ ଖୋଲିଦେଲେ। ତାପରେ ଦେଖ, ଟାନ୍ 45 ଡିଗ୍ରୀର ମୂଲ୍ୟ ଆମେ 1 ଜାଣିଛନ୍ତି ପୂର୍ବ ଅନୁଶୀଳନୀରେ, ଟାନ୍ 45 ଡିଗ୍ରୀର ମୂଲ୍ୟ 1। ତେଣୁ ଆମେ ଟାନ୍ 45 ସ୍ଥାନରେ ଲେଖିପାରିବା 1 ପ୍ଲସ୍ ଟାନ୍ 17 ଯେମିତି ରହିଛି ସେମିତି ଟାନ୍ 17 ଡିଗ୍ରୀ ରହିଲା, ବାଇ 1 ରହିଲା, ମାଇନସ୍ ଟାନ୍ 45 ଡିଗ୍ରୀର ମୂଲ୍ୟ ଏଠି ପୁଣି ପକାଇବା 1। ତେଣୁ ଏଠି 1 ପକାଇଲେ 1 ଇଣ୍ଟୁ ଟାନ୍ 17 ଡିଗ୍ରୀ ହେଇଯିବ ଟାନ୍ 17 ଡିଗ୍ରୀ। ଟାନ୍ 45 ଡିଗ୍ରୀର ମୂଲ୍ୟ 1, 1 into tan 17 degree is equal to tan 17 degree। ମୁଁ ଡାଇରେକ୍ଟ ଲେଖିଦେଲି। ତାପରେ ଦେଖ, RHSରେ ଦେଖ, ସବୁ କସ୍ ସାଇନ୍ରେ ଅଛି ଆନ୍ସର୍। ତ LHSର ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ ଉତ୍ତର ଆମେ ପାଇଛନ୍ତି ତ ଟାନ୍ରେ ପାଇଛନ୍ତି। ବର୍ତ୍ତମାନ ଇଏ ଟାନ୍କୁ କନଭର୍ଟ କରିଦେବା କସ୍ ସାଇନ୍କୁ। ଆମେ ଅନୁପାତ ସୂତ୍ର ବା ଭାଗକ୍ରିୟା ସୂତ୍ର ଅନୁଯାୟୀ ଜାଣିଛନ୍ତି tan theta is equal to sine theta by cos theta। ତେଣୁ ଟାନ୍ 17 ଡିଗ୍ରୀ ସ୍ଥାନରେ ଆମେ ଲେଖିପାରିବା ସାଇନ୍ 17 ବାଇ କସ୍ 17। ତ 1 ପ୍ଲସ୍ ଟାନ୍ 17 ଜାଗାରେ ଲେଖିପାରିବା sine 17 degree by cos 17 degree ବିଭକ୍ତ 1 ମାଇନସ୍ ପୁଣି ଟାନ୍ 17 ଡିଗ୍ରୀ ଜାଗାରେ ଲେଖିପାରିବା sine 17 degree by cos 17 degree। ଯେହେତୁ ଆମେ ଜାଣିଛନ୍ତି ସାଇନ୍ ଥିଟା ବିଭକ୍ତ cos theta is equal to tan theta, ତେଣୁ ଟାନ୍ ଥିଟା ସ୍ଥାନରେ sine theta by cos theta ଲେଖିପାରିବା। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଦୁଇଟାକୁ ଆମେ ମିଶାଇବା, ଭଗ୍ନାଂଶ ମିଶାଣ ଯେମିତି ମିଶାଯାଏ ମିଶାଇବା। ଦେଖ, ଏଠି ଆସିବ ଲସାଗୁ ହେବ କସ୍ 17, କସ୍ 17। ଏଠି 1 ତଳେ କିଛି ନାହିଁ, ହର 1 ଆମେ ଧରିପାରିବା। ଲସାଗୁରେ ହରକୁ ହରିବା, କସ୍ 17 1କୁ ହରିଲେ କସ୍ 17 ଇଣ୍ଟୁ 1 କସ୍ 17 ପ୍ଲସ୍ କସ୍ 17 କସ୍ 17 ହରିଲେ 1, 1 ଇଣ୍ଟୁ ସାଇନ୍ 17 ହେବ ସାଇନ୍ 17 ଡିଗ୍ରୀ ବାଇ ପୁଣି ଏଠି ସେମିତି ଲସାଗୁ ହେବ କସ୍ 17 ଡିଗ୍ରୀ। ଲସାଗୁକୁ ହରରେ ହରିବା, କସ୍ 17ରେ ଏଠି 1 ତଳେ କିଛି ନାହିଁ ମାନେ 1 ଅଛି, କସ୍ 17ରେ 1କୁ ହରିଲେ କସ୍ 17, କସ୍ 17 ଇଣ୍ଟୁ 1 ହେବ କସ୍ 17, ମାଇନସ୍ ମାଇନସ୍ ଅଛି ମାଇନସ୍, କସ୍ 17ରେ କସ୍ 17 ହେଲେ 1, 1 ଇଣ୍ଟୁ ସାଇନ୍ 17 ହେବ ସାଇନ୍ 17 ଡିଗ୍ରୀ। ଦେଖ, ବର୍ତ୍ତମାନ ଏଇଠି ଆଉ ରେଷ୍ଟ ପାର୍ଟ କରିବା। ଏଠି ଅଛି କସ୍ 17 ପ୍ଲସ୍ ସାଇନ୍ 17 ବାଇ କସ୍ 17 ବିଭକ୍ତ କସ୍ 17 ମାଇନସ୍ ସାଇନ୍ 17 ବାଇ କସ୍ 17। କସ୍ 17 ପ୍ଲସ୍ ସାଇନ୍ 17 ବାଇ କସ୍ 17କୁ ଏଠି ଲେଖିଦେଉଛି, is equal to cos 17 plus sine 17 by କସ୍ 17। ଦେଖ, ତାପରେ ଥିଲା ବିଭକ୍ତ, ଏଇଟା ଅଛି, ଯଦି ଗୁଣନ କରିଦେବା ତାହେଲେ ଏଇଟା ଉଲ୍ଟିଯିବ, ହରଟା ଉପରକୁ ପଳେଇବ, ଲବକୁ ପଳେଇବ ଏବଂ ଲବଟା ହରକୁ ପଳେଇ ଆସିବ। ଏଇଟା ହେଇଯିବ କସ୍ 17, ହରରେ ଥିଲା କସ୍ 17 ଉପରକୁ ପଳେଇଲା, ବିଭକ୍ତ ଲବରେ ଥିଲା କସ୍ 17 ମାଇନସ୍ ସାଇନ୍ 17, ସେ ଆସିବ ହରକୁ, କସ୍ 17 ମାଇନସ୍ ସାଇନ୍ 17। ଲକ୍ଷ୍ୟ କର, କସ୍ 17 କସ୍ 17 କଟିଗଲା, ରହିଲା cos 17 plus sine 17 degree, cos 17 degree plus sine 17 degree ବିଭକ୍ତ cos 17 degree minus sine 17 degree, cos 17 degree minus sine 17 degree. ଲକ୍ଷ୍ୟ କର, ଆର୍ଏଚ୍ଏସ୍ରେ ଏଇଆ ହେଇଥିଲା, ଆର୍ଏଚ୍ଏସ୍ ଥିଲା cos 17 plus sine 17 by cos 17 minus sine 17, ଆମେ ସେଇଆ ପାଇଗଲେ। ତେଣୁ ଲେଖିବା is equal to RHS, ଅତଏବ LHS is equal to RHS, ବ୍ରାକେଟରେ ପ୍ରୁଭ୍ଡ ବା ପ୍ରମାଣିତ।